ମୃତ୍ୟୁ ପରେ ଜନ୍ମ ସତ୍ୟ କି? ଜନ୍ମ ପରେ ମୃତ୍ୟୁ ନିଶ୍ଚିତ ସତ୍ୟ। ଏକଥା ସମସ୍ତେ ଜାଣନ୍ତି ଓ ଆଖିରେ ବି ଦେଖନ୍ତି। କିନ୍ତୁ ମୃତ୍ୟୁ ପରେ ଜୀବ ଜନ୍ମଗ୍ରହଣ କରେ, ଏକଥା ବହୁ ଲୋକ ବିଶ୍ୱାସ କରନ୍ତି ନାହିଁ। କାରଣ ଯେଉଁ ଦେହଟା ସହିତ ସମସ୍ତେ ସମ୍ପର୍କ ରଖି ସଂସାରରେ ଚଳପ୍ରଚଳ ହେଉଥାନ୍ତି, ସେଇ ଦେହଟାକୁ ମୃତ୍ୟୁ ପରେ ସମସ୍ତେ ପୋତି ପକାନ୍ତି ବା ପୋଡ଼ି ପକାନ୍ତି। ସେ ଦେହଟା ଯେ ପୁଣି ଥରେ ସଂସାରକୁ ଫେରି ଆସିବ, ଏ ସମ୍ଭାବନା ମୋଟେ ନଥାଏ। ଜୀବ କହିଲେ କେବଳ ଏ ଦେହଟାକୁ ହିଁ ବୁଝାଏ, ଏକଥା ଅଜ୍ଞାନୀମାନଙ୍କ ଧାରଣା। ଦେହଟା ବା ଶରୀରଟା ଗୋଟାଏ ଜଡ଼ବସ୍ତୁ। ଏହା ପଞ୍ଚଭୂତ ଅର୍ଥାତ୍ ଜଳ, ବାୟୁ, ଅଗ୍ନି, ପୃଥିବୀ ଓ ଆକାଶ ତତ୍ତ୍ୱରୁ ତିଆରି ହୋଇଥାଏ। ଏହି ଶରୀରଟା ପିତାର ବୀଜ ଓ ମାତାର ରଜରେ ଥିବା ପଞ୍ଚତତ୍ତ୍ୱରୁ ତିଆରି ହୁଏ ମାତୃଗର୍ଭରେ। ଏ ଶରୀରର ଗଠନ ହେବା ପରେ ମାତୃଗର୍ଭରେ ଈଶ୍ୱର ଆତ୍ମା ରୂପକ ଏକ ଶକ୍ତିକୁ ମସ୍ତକ ବାଟରେ ଶରୀରରେ ପ୍ରବେଶ କରାଇ ଶରୀରଟାକୁ ସକ୍ରିୟ କରିଦିଅନ୍ତି। ତେଣୁ ଈଶ୍ୱରଙ୍କୁ ବଜପ୍ରଦ ପିତା ବୋଲି କୁହାଯାଏ। ଯେଉଁ ଶରୀରଟା ନଷ୍ଟ ହୋଇଯାଏ, ସେ ହେଉଛି ପିତା ମାତାଙ୍କ ଦ୍ୱାରା ତିଆରି ଜଡ଼ବସ୍ତୁ। କିନ୍ତୁ ଯେଉଁ ଶକ୍ତିକୁ ଈଶ୍ୱର ଆତ୍ମା ରୂପରେ ଶରୀର ମଧ୍ୟରେ ପ୍ରବାସ କରାଇ ଶରୀରକୁ ସକ୍ରିୟ କରାଇଥାନ୍ତି, ସେହି ଆତ୍ମାର ଶରୀର ତ୍ୟାଗ କରି ଚାଲିଗଲା ଦେହଟା ମରିଯାଏ, କିନ୍ତୁ ସେ ଆତ୍ମାର ମୃତ୍ୟୁ ହୋଇନଥାଏ। ଯେଉଁ ଆତ୍ମାଟା ଦେହ ଛାଡ଼ି ଚାଲିଯାଏ, ତାର ମୃତ୍ୟୁ ହୁଏ ନାହିଁ। ସେ ଆତ୍ମା ଗୋଟିଏ ଦେହ ଛାଡ଼ି ଅନ୍ୟ ଦେହରେ ଅର୍ଥାତ୍ ଅନ୍ୟ ମାତାର ଗର୍ଭରେ ପ୍ରବେଶ କରି ତାକୁ ସକ୍ରିୟ କରେ। ଏହା ହିଁ ହେଉଛି ଜନ୍ମ ମୃତ୍ୟୁର ରହସ୍ୟ। ଆତ୍ମା ଯେତେବେଳେ ଶରୀର ତ୍ୟାଗ କରେ, ସେ ଏକା ଏକା ଯାଏ ନାହିଁ। ଶରୀର ମାଧ୍ୟମରେ ଜୀବ ଯେଉଁ ପାପ ଓ ପୁଣ୍ୟ କର୍ମ କରିଥାଏ, ସେହି କର୍ମର ଫଳକୁ ନେଇ ଆତ୍ମା ଅନ୍ୟ ଘଟକୁ ଆଶ୍ରୟ କରେ। ଈଶ୍ୱର ହେଉଛନ୍ତି ପରମାତ୍ମା। ତାଙ୍କ ଶକ୍ତିରୁ ଏକ ସୂକ୍ଷ୍ମ ଶକ୍ତି ଆତ୍ମା ରୂପରେ ପରିଗଣିତ ହୋଇ ଶରୀର ମଧ୍ୟରେ ପ୍ରବେଶ କରେ। ସୃଷ୍ଟି ଆରମ୍ଭ ହେବା ଦିନଠାରୁ ବିଭିନ୍ନ ଆତ୍ମା ବିଭିନ୍ନ ଜୀବର ଘଟ ମଧ୍ୟରେ ପ୍ରବେଶ କରି ତାର କର୍ମ ଅନୁସାରେ ଉନ୍ନତ ଜନ୍ମ ପାଇଥାଏ। କୁକର୍ମ କେତେବେଳେ ତାକୁ ତଳକୁ ନେଉଥାଏ ଓ ସୁକର୍ମ ଦ୍ୱାରା ସେ ଉପରକୁ ଉଠୁଥାଏ। ତଳକୁ ଖସିବା ଓ ଉପରକୁ ଉଠିବା ଭିତରେ ସେ ପ୍ରତି ଜନ୍ମରେ ନାନା ପ୍ରକାରର ଦୁଃଖ ଓ ସୁଖ ଭୋଗ କରି ଚାଲିଥାଏ। ପୂର୍ବ ଜନ୍ମର ଯେଉଁ ଭଲ ଓ ମନ୍ଦ କର୍ମ କରେ, ତାର ପରଜନ୍ମକୁ ବାଟ ଫିଟାଏ। ଏହି ସତ୍ୟକୁ ଯିଏ ବୁଝିନିଏ, ସେ ତାର କର୍ମ ପ୍ରତି ସଜାଗ ଦୃଷ୍ଟି ରଖି ଅପକର୍ମରେ ଲିପ୍ତ ନ ହୋଇ ସତ୍କର୍ମକୁ ଆଶ୍ରୟ କରି ଜୀବନ ବିତାଏ। ବହୁ ଅତୃପ୍ତ ଆତ୍ମା ଘଟକୁ ଆଶ୍ରୟ ନ କରି ବାୟୁମଣ୍ଡଳରେ ଘୁରି ବୁଲୁଥାଏ। ବେଳେବେଳେ ସେହି ଅତୃପ୍ତ ଆତ୍ମା ଶରୀର ମଧ୍ୟରେ ପ୍ରବେଶ କରିଗଲେ ତାକୁ ଭୂତ ଲାଗିଛି ବୋଲି ଆମ୍ଭେ କହିଥାଉ। ଏହି ଅତୃପ୍ତ ଆତ୍ମାକୁ ପଚାରିଲେ ସେ ତାର ନାମ କୁହେ, ତାର ମୃତ୍ୟୁର କାରଣ କୁହେ, କ'ଣ କଲେ ସେ ଶରୀର ଛାଡ଼ି ଚାଲିଯିବ ଏକଥା ମଧ୍ୟ ପ୍ରକାଶ କରେ। ଏଥିରୁ ପ୍ରମାଣ ମିଳେ ଯେ ମୃତ୍ୟୁ ପରେ ଆତ୍ମା ସବୁ ଘଟଣାକୁ ମନେ ରଖିଥାଏ। ତାର ମଧ୍ୟ କାମନା ଓ ବାସନା ଥାଏ। ସେଥିପାଇଁ ହିନ୍ଦୁମାନେ ମୃତ ଶରୀରର ଗୋଟିଏ ଅଂଶକୁ ନେଇ ବା ପାଉଁଶକୁ ନେଇ ଗଙ୍ଗା ପରି ପବିତ୍ର ଜଳରେ ବିସର୍ଜନ କରିଥାନ୍ତି। ପୁତ୍ର ମାଧ୍ୟମରେ ପିଣ୍ଡ ଓ ଶ୍ରାଦ୍ଧଦାନ ମଧ୍ୟ ଦିଆଯାଏ। ସେହି ଆତ୍ମା ଯେତେବେଳେ କର୍ମ ଅନୁସାରେ ଗୋଟିଏ ଶରୀରକୁ ଆଶ୍ରୟ କରି ମାତୃଗର୍ଭ ମାଧ୍ୟମରେ ଜନ୍ମଗ୍ରହଣ କରେ, ସେତେବେଳେ ସେ ତାର ପୂର୍ବ ଜନ୍ମର ସବୁ ଘଟଣାକୁ ଭୁଲିଯାଏ। ସେ ମାଟି ମାକୁ ସ୍ପର୍ଶ କରିବା ମାତ୍ରେ ପ୍ରକୃତିର ମାୟା ଶକ୍ତି ଦ୍ୱାରା ତାକୁ ବନ୍ଧନଯୁକ୍ତ କରି ପକାଏ। ସେ ମାୟାର ବଶବର୍ତ୍ତୀ ହୋଇ ଅସତ୍ୟ ବସ୍ତୁଙ୍କ ସତ୍ୟ ମନେ କରେ। ସ୍ୱପ୍ନ ମାଧ୍ୟମରେ ମଧ୍ୟ ଜନ୍ମ ମୃତ୍ୟୁର ରହସ୍ୟ ବହୁ ପରିମାଣରେ ଜଣାପଡ଼େ। ମଣିଷ ନିଦରେ ଶୋଇପଡ଼ିଲା ପରେ ସେ ସବୁ କଥାକୁ ଭୁଲି ଯାଇଥାଏ। ତାର ନିଜର ଶରୀରର କିଛି ଅଛି କି ନାହିଁ, ତାର ସଂସାର ଅଛି କି ନାହିଁ, କିମ୍ବା ତାର ଧନ ସମ୍ପତ୍ତି ଘର ଦ୍ୱାର ଅଛି କି ନାହିଁ, ସେ ଜାଣିପାରେ ନାହିଁ। ଏହା ହେଉଛି ଶରୀରର ବିଶ୍ରାମ ସମୟ। ନିଦ୍ରାରେ ଶୋଇଥିବା ସମୟରେ ଶରୀର ସିନା ବିଶ୍ରାମ ନିଏ, କିନ୍ତୁ ଶରୀରର ଭିତରେ କାର୍ଯ୍ୟ ଠିକ୍ ଠିକ୍ ଚାଲିଥାଏ। ଭିତର କାର୍ଯ୍ୟଟା ଯେଉଁଦିନ ବନ୍ଦ ହୋଇଯାଏ, ସେହି ଦିନଠାରୁ ଆତ୍ମା ମହାନିଦ୍ରାରେ ଶୋଇପଡ଼େ, ଯାହାକୁ ଆମ୍ଭେ ମରିଗଲା ବୋଲି କହୁ। ମଣିଷ ନିଦରେ ଶୋଇଥିବା ବେଳେ ମନଟା କିନ୍ତୁ ଶରୀର ତ୍ୟାଗ କରି ଅନ୍ୟ ଶରୀରରେ ଥିବା ଆତ୍ମା ସହିତ ସମ୍ପର୍କ ରକ୍ଷା କରେ, କଥାବାର୍ତ୍ତା ବି ହୁଏ। ବିପଦରେ ପଡ଼ିଲେ ଚିତ୍କାର କରି ନିଜ ଶରୀରକୁ ପଳାଇ ଆସେ। ନିଦ ଭାଙ୍ଗିଲେ ତାର ନିଜର ଛାତିଟା ଧଡ଼ପଡ଼ ହୁଏ। ପୂର୍ବର କିଛି କଥା ମଧ୍ୟ ମନେ ପଡ଼ିଯାଏ। ଏଥିରୁ ପ୍ରମାଣ ମିଳେ ଯେ ମନ ମାଧ୍ୟମରେ ଆତ୍ମା ସହିତ ଆତ୍ମାର ମିଳନ ଘଟେ। କୁକୁର ଦେହରେ ଥିବା ଆତ୍ମା କୁକୁର ପ୍ରକୃତିକୁ ନେଇ ନିଜର ପରିଚୟ ଦେଇଥାଏ ଓ ସାପ ଭିତରେ ଥିବା ଆତ୍ମା ସାପର ପ୍ରକୃତିକୁ ନେଇ ଚଳପ୍ରଚଳ ହୁଏ। ଯାହାଫଳରେ ମଣିଷର ଆତ୍ମାକୁ ଦେଖିଲେ ସାପର ଆତ୍ମା ରୂପୀ ମନଟା ତାକୁ ଦଂଶନ କରିବା ପାଇଁ ଗୋଡ଼େଇ ଆସେ। ଏସବୁର ରହସ୍ୟ ଅନ୍ୟ ଆତ୍ମା ଜାଣିପାରେ ନାହିଁ। କେବଳ ମନ ହିଁ ସବୁ ଘଟଣାର ସୂତ୍ରପାତ କରେ। ତେଣୁ ଜଣେ ମରିଗଲେ ତାର ଆତ୍ମା କାମନା, ବାସନା, କର୍ମଫଳ, ପ୍ରାଣଶକ୍ତି ଓ ମନକୁ ନେଇ ଶରୀର ତ୍ୟାଗ କରେ। ମୃତ୍ୟୁ ପରେ ଜନ୍ମ ଆମ ଧର୍ମଶାସ୍ତ୍ର ସ୍ୱୀକାର କରି ବହୁ ଜନ୍ମ ଜନ୍ମାନ୍ତରରେ କଥା ଆମ୍ଭକୁ ଶୁଣାଏ। ଆଦିଗୁରୁ ଶଙ୍କରାଚାର୍ଯ୍ୟ 8 ବର୍ଷ ବୟସରେ ବେଦ, ବେଦାନ୍ତ ଓ ଦର୍ଶନ ଶାସ୍ତ୍ରକୁ ମୁଖସ୍ଥ କରି ବହୁ ଜ୍ଞାନୀ ଓ ପଣ୍ଡିତମାନଙ୍କୁ ଯୁକ୍ତି ଦ୍ୱାରା ପରାସ୍ତ କରି ନିଜର ବହୁ ପୂର୍ବ ଜନ୍ମର ଜ୍ଞାନର ପରିପ୍ରକାଶ କରିଥିଲେ। ଧ୍ରୁବ, ପ୍ରହ୍ଲାଦ ବାଳକ ସମୟରେ ତପସ୍ୟା କରି ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିଥିଲେ। ଏହା କେତେ ଜନ୍ମର ସୁକର୍ମ ଫଳରୁ ସମ୍ଭବ ହୋଇପାରିଥିଲା। ଶ୍ରୀକୃଷ୍ଣ ମୃତ ପୁତ୍ରକୁ ଆଣି ଗୁରୁମାତାଙ୍କୁ ଦେବାର ଦୃଷ୍ଟାନ୍ତ ରହିଛି। ଯୀଶୁଖ୍ରୀଷ୍ଟ କବରରୁ ଉଠି ଭକ୍ତଙ୍କୁ ଦର୍ଶନ ଦେଇଥିବାର କଥା ବାଇବେଲରୁ ଜଣାପଡ଼େ। କନ୍ଦର୍ପଙ୍କ ସ୍ତ୍ରୀ ରତି ଶ୍ରୀକୃଷ୍ଣଙ୍କର ବାଳୁତ ପୁତ୍ରକୁ ଲାଳନ ପାଳନ କରିବା ସମୟରେ ନାରଦଙ୍କଠାରୁ ଜାଣିବାକୁ ପାଇଲେ ଯେ ଯେଉଁ ଶିଶୁପୁତ୍ରକୁ ଲାଳନ ପାଳନ କରୁଛନ୍ତି, ସେ ହେଉଛନ୍ତି ତାଙ୍କର ସ୍ୱାମୀ ମଦନ। ସେହି ମଦନ ବର୍ତ୍ତମାନ ଶ୍ରୀକୃଷ୍ଣ ଓ ରୁକ୍ମିଣୀଙ୍କର ପୁତ୍ର ପ୍ରଦ୍ୟୁମ୍ନ ନାମରେ ପରିଚିତ, ଯାହାକୁ ତୁମେ ଲାଳନ ପାଳନ କରୁଛ। ଏକଥା ବିଶ୍ୱାସକୁ ନେଇ ରତି ପ୍ରଦ୍ୟୁମ୍ନକୁ ବିବାହ କରି ରୁକ୍ମିଣୀଙ୍କ ପାଖକୁ ଯାଇଥିଲେ। ଶାସ୍ତ୍ର କୁହେ, ସ୍ୱର୍ଗରେ ବାସ କରୁଥିବା ଦେବଦେବୀ ଅଭିଶାପ ପାଇ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରନ୍ତି। ରାମଚନ୍ଦ୍ରଙ୍କ ପାଦ ବାଜି ଅହଲ୍ୟା ଉଦ୍ଧାର ହୋଇଥିଲେ। ଜୟ ଓ ବିଜୟ ଅଭିଶାପ ପାଇ ରାକ୍ଷସ ହୋଇ ଜନ୍ମ ହୋଇଥିଲେ। ପୁଣି ରାକ୍ଷସ ଜନ୍ମରୁ ଉଦ୍ଧାର ପାଇ ସ୍ୱର୍ଗକୁ ପାଇଥିଲେ। ରତ୍ନାକର ଦସ୍ୟୁ ପର ଜନ୍ମରେ ବାଲ୍ମୀକି ହୋଇ ଜନ୍ମ ହୋଇଥିଲା। ଏହା ବ୍ୟତୀତ ମୃତ୍ୟୁ ପରେ ଜନ୍ମର ରହସ୍ୟ କୁମ୍ଭାଟିଆ ପୋକ ଜୀବନରୁ ମଧ୍ୟ ଜଣାପଡ଼େ। କୁମ୍ଭାଟିଆ ପୋକ ଏକ ଜାତୀୟ ଭ୍ରମର। ସେ ଗୋଟିଏ ମାଟିର ଛୋଟ ଘର କରି ତାର ଚାରିକଡ଼ ବନ୍ଦ କରି ଗୋଟିଏ ମୁହଁ ରଖିଥାଏ। ସେହି ପୋକ ଅନ୍ୟ ଗୋଟିଏ ପୋକକୁ ଧରି ଆଣି ତାର ଘର ଭିତରେ ପୂରାଇ ମୁହଁ ବନ୍ଦ କରିଦିଏ। ସେହି ପୋକଟା ସେହି କୁମ୍ଭାଟୁଆ ପୋକର ରୂପକୁ ଭାବି ଭାବି କୁମ୍ଭାରିଆ ପୋକରେ ପରିଣତ ହୋଇଯାଏ। ରାଜା ଭରତ ସଂସାର ତ୍ୟାଗ କରି ତପସ୍ୟା କରୁଥିଲେ। ଦିନେ ସେ ନଦୀକୁ ସ୍ନାନ କରିବାକୁ ଯାଇଥିଲେ। ଗୋଟିଏ ଗର୍ଭବତୀ ହରିଣୀ ବାଘର ଗର୍ଜନ ଶୁଣି ଭୟରେ ନଈକୁ ଡେଇଁ ପଡ଼ିଲା। ସେ ତ ମରିଗଲା, ତା ଗର୍ଭରୁ ଗୋଟିଏ ହରିଣ ଛୁଆ ଖସି ପଡ଼ିଲା। ଭରତ ସେ ଛୁଆଟିକୁ ଆଣି ଖୁବ୍ ଯତ୍ନରେ ପାଳିଲେ। ତାକୁ ପାଳିବା ଦ୍ୱାରା ଆଉ ତପସ୍ୟାରେ ମନ ଲାଗିଲା ନାହିଁ। ଦିନ ରାତି ତାରି ସେବା, ତାରି ଯତ୍ନ କଲେ। ଆସ୍ତେ ଆସ୍ତେ ସେ ହରିଣ ଛୁଆଟି ବଡ଼ ହେଲା। ଯେତେବେଳେ ଯୌନାବସ୍ଥା ଆସିଲା, ସେତେବେଳେ ସେ ଜଙ୍ଗଲକୁ ଚାଲିଗଲା। ଭରତ ତାକୁ ଖୋଜି ଖୋଜି ନ ପାଇ ତାରି ଚିନ୍ତାରେ ମରିଗଲେ। ମଲା ପରେ ହରିଣ ହୋଇ ଜନ୍ମ ହେଲେ। ତାଙ୍କର ପୂର୍ବଜନ୍ମର ତପସ୍ୟା ଫଳରୁ ସେ ହରିଣ ଶରୀର ତ୍ୟାଗ କରି ଜଡ଼ ଭରତ ହୋଇ ଜନ୍ମ ହେଲେ। ସେହି ଜଡ଼ ଭରତ 24 ଗୁରୁ କରି ଗୁରୁ ମାହାତ୍ମ୍ୟ ପ୍ରଚାର କଲେ। ତେଣୁ ଏସବୁ ଘଟଣାକୁ ବିଚାରକୁ ନେଲେ ସ୍ପଷ୍ଟ ଜଣାପଡ଼େ, ଜନ୍ମ ପରେ ମୃତ୍ୟୁ ଓ ମୃତ୍ୟୁ ପରେ ଜନ୍ମ, ଏହା ଧ୍ରୁବ ସତ୍ୟ।